ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ମୋତେ ବହୁତ ଭଲ ଥିବେ। ତ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଶୁଭ ମସିବାଲା ଟେକ୍ ଓଡ଼ିଆ ଚ୍ୟାନେଲକୁ। ତ ସାଙ୍ଗମାନେ, ଏଇ ଚ୍ୟାନେଲରେ ଆପଣଙ୍କୁ କ'ଣ କ'ଣ ମିଳିବାର ଅଛି ନା ଫୋନ୍ ଟ୍ରିକ୍ସ ଆପଣଙ୍କୁ ମିଳିବାର ଅଛି, ଫୋନ୍ର ସବୁ ଟିପ୍ ଟ୍ରିକ୍ସ, ଆପଣଙ୍କୁ ୟୁଟ୍ୟୁବର ଯେକୌଣସି ଟିପ୍ସ ଆପଣ ସବୁ ଏଇ ଚ୍ୟାନେଲରେ ପାଇପାରିବେ। ଓଡ଼ିଆରେ ବହୁତ ଭଲ ଭାବରେ କ୍ଲିୟର ଭାବରେ ଆପଣଙ୍କୁ ବୁଝେଇକି ଚ୍ୟାନେଲ କୁହାଯିବ। ଆଉ ଆପଣଙ୍କୁ କ'ଣ ପାଇବେ ନା ଟେକ୍ନିକାଲ ଅପଡେଟ୍, ଆପଣ ନୂଆ ନୂଆ ଫୋନ୍ ଆସିଲା, ନୂଆ ନୂଆ ଆପଣ ଗ୍ୟାଜେଟ୍ସ, ଯାହା ସବୁ ଟେକ୍ନିକାଲ ଗ୍ୟାଜେଟ୍ସ ଆସିଲା, କ'ଣ କ'ଣ ସବୁ ଟେକ୍ନିକାଲ ଅପଡେଟ୍ ସବୁ ନ୍ୟୁଜ୍ ଆସିଲା, ସେ ସବୁ ବିଷୟରେ ମୁଁ ପୁରାପୁରି ଏଇ ଚ୍ୟାନେଲ ଆପଣଙ୍କୁ ବୁଝେଇ କହୁଛି। ଆଉ ସାଙ୍ଗମାନେ, ଆପଣ ଏଇ ଭିଡ଼ିଓଟା ଦେଖିବାକୁ ଏଇଥିପାଇଁ ଆସନ୍ତି ଯେ ଆପଣମାନେ ଯଦି ଗୋଟେ ନୂଆ ୟୁଟ୍ୟୁବର, ନୂଆ କ୍ରିଏଟର, ଆପଣଙ୍କ ପାଖରେ ମାଇକ୍ଟେ କିଣିବାକୁ ସେତିକି ପଇସା ନଥିବ। ତ ମୁଁ ଏବେ ଗୋଟେ ରିସେଣ୍ଟଲି ମୁଁ ବି ଗୋଟେ ନୂଆ ୟୁଟ୍ୟୁବର, ମୁଁ ଗୋଟେ ମାଇକ୍ଟେ କିଣିଥିଲି। ମାଇକ୍ଟା ମୋର ସେ 200 ଟଙ୍କା ନା ସେ 180 ଟଙ୍କା ପଡ଼ିଥିଲା ସେଇ ମାଇକ୍ଟା। କିନ୍ତୁ ସେଇ ମାଇକ୍ଟା ବ୍ୟବହାର କଲା ପରେ ଟେକ୍ନିକାଲ ଚୁଡ଼ୁ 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 ହେଲା, ମୋର ମୋବାଇଲରେ ସାଉଣ୍ଡଟା ଆପଣଙ୍କୁ ଚୁଡ଼ୁ ଚୁଡ଼ୁ ହେଲା। ସେଥିପାଇଁ ମୁଁ ସେଇ ଦିନଠୁ ପ୍ରଥମ ଭିଡ଼ିଓ ସେଥିରେ କରିଥିଲି, ଯାହା ଗୋଟେ ଦୁଇଟା ଭିଡ଼ିଓ କରିଥିଲି। ସେଇ ଦିନଠୁ ସେ ମାଇକ୍ ନ ବ୍ୟବହାର କରି ପୁରା ଆପଣଙ୍କୁ କ୍ଲିୟର ମୁଁ କେବଳ ମୋ ଭଏସ୍ରେ ହିଁ ଆପଣଙ୍କୁ ଫୋନ୍ର, ମାନେ ଫୋନ୍ର ଆପଣଙ୍କ ଯେଉଁ ମାଇକ୍ ରହୁଛି, ସେଇ ମାଇକ୍ରେ ମୋର ଭଏସ୍ଟା ବର୍ତ୍ତମାନ ରେକର୍ଡ଼ ହେଉଛି। ତ ସେଇ ମାଇକ୍ରେ ଭଏସ୍ ରେକର୍ଡ଼ ହେଲା ପରେ ବି ଆପଣଙ୍କୁ କେମିତି ଏତେ ସୁନ୍ଦର ଭାବେ କ୍ଲିୟର ଭାବେ ଶୁଭୁଛି, ତା ପଛରେ କାରଣ ଅଛି, ସେ ଭଏସ୍ଟାକୁ ଏଡିଟିଂ କରାହେଉଛି। ଆପଣ ଭାବୁଥିବେ, ଯଦି ଆପଣ ଗୋଟେ ଭଏସ୍ ଏଡିଟିଂ କରିବାକୁ ପଡ଼େ, ଆପଣଙ୍କୁ ଗୋଟେ ଅନ୍ୟ ମୋବାଇଲ ଧରି କୋଉଠି ଆପଣ ଶିଖିଥିବେ, ପ୍ରାୟ ଆପଣ ଭିଡ଼ିଓ ଦେଖିଥିବେ, କୋଉମାନେ ଶିଖେଇଥିବେ ଗୋଟେ ମୋବାଇଲ ଧରିକି, ମୋବାଇଲ ଧରିଲା ପରେ ତା ରେକର୍ଡ଼ଟାକୁ ନେଇକି ଏଡିଟିଂ ବେଳେ ସେଇ ସଫ୍ଟୱେୟାରରେ ନେଇକି ଏଡିଟିଂ କରିବା। କିନ୍ତୁ ଆଉ କୋଉମାନେ କହିଥିବେ ଯେ ନର୍ମାଲ ମାଇକ୍ କିଣିବା, ଇୟରଫୋନ୍ ମାଇକ୍ ବନେଇବା, ଏମିତି ବହୁତ କିଛି ଆପଣ ସେଥିରେ ଟେନସନ୍ ରହିଯାଇଥିବେ। କିନ୍ତୁ ସେମିତି ନ କରିକି ଆପଣ, ହଁ, ଆଉ ଗୋଟେ ଜିନିଷ ହେଉଛି, ଆପଣ ବହୁତ ଭିଡ଼ିଓରେ ଲେକ୍ସିସ୍ ଅଡ଼ିଓ ଏଡିଟର ବିଷୟରେ ଜାଣିଥିବେ। କିନ୍ତୁ ଲେକ୍ସିସ୍ ଅଡ଼ିଓ ଏଡିଟରରେ ଆପଣ ଯେଉଁଟା ଶିଖିଥିବେ, ସେଇଟା ଆପଣ ଭଏସଟାକୁ ଆପଣ ରେକର୍ଡ଼ କଲା ପରେ ଫୋନରେ ସେଇଟାକୁ ନେଇକି ସେଇଠି ଲଗାଉଥିଲେ। କିନ୍ତୁ ଆପଣ ଯଦି ଗୋଟେ ମାନେ କମ୍ରେ, ମାନେ ବିନା କୌଣସି ପଇସା ଦେଇକି ଯଦି କୌଣସି ଏଡିଟିଂ ଆପଣ ଭିଡ଼ିଓ ସଫ୍ଟୱେୟାର ରଖିଛନ୍ତି, ଯେମିତିକି ଭିଏନ୍ ହେଇଗଲା, ଇନସର୍ଟ ହେଇଗଲା, ସେମାନଙ୍କର ଯେଉଁ ଆପଣ ଯେଉଁ ଏଡିଟିଂଟା କରୁଛନ୍ତି, ସେତେବେଳେ ସେ ପୁରା ଫୋନରେ ଯଦି ରେକର୍ଡ଼ ହେଉଛି ତ ସେଇ ଭଏସ୍ ଅନୁସାରେ ଆସୁଛି। ଆପଣ କିଛି ବୁଝିପାରୁଛନ୍ତି ନା? ଯଦି କିଛି ବୁଝିପାରୁନାହାନ୍ତି, ମୁଁ ଆପଣଙ୍କୁ ଲାଇଭ୍ ଆପଣଙ୍କୁ କ'ଣ କରିବି, ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ଆପଣଙ୍କୁ ବୁଝେଇଦେବି। ଆପଣ ଯେଉଁ ଭଏସଟା ଆପଣଙ୍କର ଫୋନଟା ରେକର୍ଡ଼ କରିଥିବ, ସେଇଟାକୁ ଆପଣ କେମିତି ଏଡିଟ୍ କରିପାରିବେ, ସେଇଟାକୁ ଆପଣ ଭିଡ଼ିଓରୁ ଏକ୍ସଟ୍ରାକ୍ଟ କରିବାକୁ ପଡ଼ିବ। ସବୁ ଏଡିଟିଂ ସଫ୍ଟୱେୟାର ତ ଆପଣଙ୍କର ସେଥିରେ ଅଡ଼ିଓଟା ଏକ୍ସଟ୍ରାକ୍ଟ ହୁଏନି, କିନ୍ତୁ ଗୋଟେ ଏଡିଟିଂ ସଫ୍ଟୱେୟାର ଆପଣ ଯେଉଁ ଭିଏନ୍ଟା, ଯଦି ଆପଣ ଭିଏନ୍ ବ୍ୟବହାର କରୁଛନ୍ତି, ତ ସେଥିରେ ଯେଉଁ ଏଡିଟିଂଟା, ମାନେ ଆପଣ ଯେଉଁ ଅଡ଼ିଓଟା ଅଛି, ସେ ଅଡ଼ିଓଟାକୁ ଏକ୍ସଟ୍ରାକ୍ଟ କରିକି ତାକୁ ଆପଣ ଲେକ୍ସିସ୍ ଅଡ଼ିଓ ଏଡିଟରରେ ଆପଣ ତାକୁ ଏଡିଟିଂ କରିପାରିବେ। ତ ଆପଣଙ୍କୁ ମୁଁ ବର୍ତ୍ତମାନ ବିନା ମାଇକ୍ରେ ଆପଣଙ୍କୁ କହୁଛି, ଆପଣଙ୍କୁ ଭାବୁଛି ଆପଣଙ୍କୁ ଯଦି କ୍ଲିୟର ଶୁଭୁଥିବ। ତ ଆପଣଙ୍କୁ ବର୍ତ୍ତମାନ ମୁଁ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ସାହାଯ୍ୟରେ ଆପଣଙ୍କୁ ଏଡିଟିଂ କରି ଶିଖେଇବି, କେମିତି ଆପଣ ଆପଣଙ୍କ ଲେକ୍ସିସ୍ ଅଡ଼ିଓ ଏଡିଟରରେ ଆପଣଙ୍କ ଭଏସକୁ ଏଡିଟ୍ କରିକି ପୁଣି ଥରେ ସେଇ ଭଏସଟାକୁ ଏଡିଟ୍ କଲା ପରେ ଆପଣମାନେ ଲଗେଇକି ଆପଣଙ୍କ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ତ ଆପଣ ବେଶୀ ଲେଟ୍ କରିବେନି, କିନ୍ତୁ ଆପଣଙ୍କୁ ତାପରେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ତାକୁ ଲାଇକ୍ ମଧ୍ୟ ଲାଷ୍ଟକୁ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନିଶ୍ଚିତ ଭାବେ ସପୋର୍ଟ କରିବେ। କାହିଁକିନା ଗୋଟେ ନୂଆ ୟୁଟ୍ୟୁବର ହିସାବରେ ଆପଣମାନଙ୍କୁ ଯେଉଁ ଆପଣଙ୍କୁ କଣ୍ଟେଣ୍ଟ ଦେବାକୁ ଚାହୁଁଛି, ଧୀରେ ଧୀରେ ଆଗକୁ ବଢ଼ିବାକୁ ଗଲେ ଆପଣଙ୍କ ସପୋର୍ଟ ଦରକାର। ତ ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ତ ବେଶୀ ଲେଟ୍ କରିବେନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଯିବା ଆମର ସ୍କ୍ରିନ୍ ରେକର୍ଡ଼ିଂକୁ। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଆପଣଙ୍କ ଫୋନକୁ ରୋଟେଟ୍ କରିଦିଅନ୍ତୁ। ଆଉ ତାପରେ ମୁଁ ଆପଣଙ୍କୁ ଶିଖେଇବି ଆପଣ କେମିତି ଆପଣଙ୍କର ଯେଉଁ ଭିଡ଼ିଓଟା ନର୍ମାଲ ଭିଡ଼ିଓରେ ଆପଣ ଯେମିତି ଆପଣ କୌଣସି ବିନା ମାଇକ୍ରେ ଯେଉଁ ଭିଡ଼ିଓରେ ସୁଟିଂ କରିଥିବେ, ସେଇ ଭିଡ଼ିଓର ଭଏସ୍କୁ ଆପଣ ଏଡିଟିଂ କରିପାରିବେ। ଆପଣ ଭାବୁଥିବେ କୌଣସି ପ୍ରକାର ଯେଉଁ ଆପ୍ଲିକେସନ୍ ରହୁଛି, ଭିଏନ୍ ରହୁଛି, ସେସବୁ ଆପ୍ଲିକେସନରେ ଆପଣ ଭାବୁଥିବେ ଏଡିଟିଂ କରିହେବନି, ଇନସର୍ଟ ରହୁଛି, ସ୍ପ୍ରିଙ୍ଗ ରହୁଛି, ଭିଏନ୍ ରହୁଛି, ଭାବୁଥିବେ ଆପଣ ଭଏସଟା ଏଡିଟିଂ କରିହେବନି, କେବଳ ଭିଡ଼ିଓ ଏଡିଟିଂ କରିହେବ। କିନ୍ତୁ ସେଇ ଆପ୍ଲିକେସନ୍ ଥ୍ରୋରେ ଆପଣଙ୍କୁ ଆଉ ଗୋଟେ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯେଉଁ ଆପ୍ଟା ହେଉଛି ଆପଣଙ୍କର ଲେକ୍ସିସ୍ ଅଡ଼ିଓ ଏଡିଟର ଆପ୍। ତ ଲେକ୍ସିସ୍ ଅଡ଼ିଓ ଏଡିଟର ଆପଣଙ୍କୁ ଡାଉନଲୋଡ଼ କରିବାକୁ ଆପଣଙ୍କୁ ଦୁଇଟା ଆପ୍ ଦରକାର। ଆପଣଙ୍କୁ ଦୁଇଟା ଆପ୍ ଦରକାର। ଆପଣ ଦୁଇଟା ଆପ୍ରେ ଆପଣ ବ୍ୟବହାର କରିକି ହିଁ ଆପଣ ଆପଣଙ୍କ ଭଏସ୍କୁ ଭଲ ବନେଇ ପାରିବେ। ଆଉ ଯେଉଁ ଦୁଇଟା ଆପ୍ କି ପୁରା ଫ୍ରି ରହିବାର ଅଛି, ମାନେ ଆପଣଙ୍କୁ କୌଣସି ପେଡ୍ ଆପଣଙ୍କୁ ତା ପାଇଁ ଆପଣଙ୍କୁ ପଇସା କିଛି ସବସ୍କ୍ରିପସନ୍ କରିବାକୁ ପଡ଼ିବନି କିମ୍ବା ଆପଣଙ୍କୁ କୌଣସି ଆଡ୍ ମଧ୍ୟ ସେଥିରେ ଆସିବନି। ବହୁତ ବଢ଼ିଆ ଆପ୍ ରହିବ। ତ ଆପଣଙ୍କୁ ପ୍ରଥମେ ଯଦି ଆପଣ ଭିଏନ୍ ଡାଉନଲୋଡ଼ କରୁଛନ୍ତି, ଏଡିଟିଂ କରୁଛନ୍ତି, ତ ଭିଏନ୍ ଆପଣ ନେଇଯିବେ। ଯଦି ଭିଏନ୍ ଏଡିଟିଂ କରୁନାହାନ୍ତି, ଆପଣ କୋଉଥିରେ ଏଡିଟିଂ କରୁଛନ୍ତି ନେବେ। କିନ୍ତୁ ଭିଏନ୍ ଯଦି ଏଡିଟିଂ କରୁଛନ୍ତି, ମୁଁ ଆପଣଙ୍କୁ କହିବି ସେଇଟା ହେଉଛି ଆପଣଙ୍କ ବେଷ୍ଟ ଚଏସ୍, ଯେଉଁଟାକି ୟୁଟ୍ୟୁବର ପାଇଁ ବରଦାନ ଆପ୍ ହେଲା ଗୋଟେ ଭିଏନ୍ଟା। ଭିଏନ୍ରେ ଆପଣମାନଙ୍କର କୌଣସି ୱାଟର ମାର୍କ ରହିବନି। ମୁଁ କିଛି ପ୍ରମୋସନ୍ କରୁନି, କିନ୍ତୁ ଭିଏନ୍ରେ ମୁଁ ଆଜି ମୋର ପ୍ରତ୍ୟେକ ଭିଡ଼ିଓ, ସର୍ଟସ୍ ଭିଡ଼ିଓ, ଲଙ୍ଗ ଭିଡ଼ିଓ, ଆପଣ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ମୁଁ ଭିଏନ୍ରେ ପ୍ରତ୍ୟେକ ଭିଡ଼ିଓ ମୋର ଭିଏନ୍ରେ ହିଁ ଏଡିଟିଂ କରୁଛି, ଯେଉଁଥିରେ କି ବହୁତ ଗୁଡ଼ାଏ ଫିଚର୍ସ ମିଳିଯାଉଛି। ଆଉ ମୁଁ ଯେଉଁ ଏଡିଟିଂଟା ବର୍ତ୍ତମାନ ଆପଣଙ୍କୁ କହିବାକୁ ଯାଉଛି, ତ ସେଇଟା ଭିଏନ୍ରେ ହିଁ ହେଇପାରିବ। ତ ଭିଏନ୍ରେ ମୁଁ ଆପଣଙ୍କୁ ଶିଖେଇ ପାରିବି। ତ ଆପଣଙ୍କ ପାଖରେ ଯଦି ଭିଏନ୍ ଅଛି, ଆପଣ ଦେଖନ୍ତୁ, ନହେଲେ ଆପଣଙ୍କୁ ଭିଏନ୍ଟାକୁ ଡାଉନଲୋଡ଼ କରିବାକୁ ପଡ଼ିବ, ଠିକ୍ ଅଛି? ଭିଏନ୍ ଆଉ ଲେକ୍ସିସ୍ ଅଡ଼ିଓ ଏଡିଟର, ଏଇ ଦୁଇଟା ଯାକ। ତ ଆପଣ ପ୍ରଥମେ କ'ଣ କରିବେ ନା ଭିଏନ୍ରେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ପାଇଁ ମୋର ଗୋଟେ ନର୍ମାଲ ଭିଡ଼ିଓ ଗୋଟେ ନେଉଛି। ଆପଣଙ୍କୁ ସେଇ ନର୍ମାଲ ଭିଡ଼ିଓରେ ମୋର ଫୁଲ୍ ସାଉଣ୍ଡ ଦେଇକି ମୋ ମୋବାଇଲରେ ଆପଣଙ୍କୁ ସେ ଭଏସଟା ମଧ୍ୟ ଶୁଣେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ନର୍ମାଲ ଭିଡ଼ିଓ ମୋର ଗୋଟେ ସିଲେକ୍ଟ କରିଦେଇଛି। ସେ ନର୍ମାଲ ଭିଡ଼ିଓକୁ ଭଏସ୍ ଏଡିଟିଂ ଆପଣ କେମିତି କରିବେ, ସେଥିରୁ କେମିତି ଅଡ଼ିଓ ଏକ୍ସଟ୍ରାକ୍ଟ କରିବେ ଭିଏନ୍ରେ, ସେ ସବୁ ମୁଁ ଆପଣଙ୍କୁ ଶିଖେଇବି। ପ୍ରଥମେ ଆପଣମାନେ ଶୁଣିନିଅନ୍ତୁ ମୋ ଭଏସଟା ଏଥିରେ କେମିତି ଅଛି। ତ ସାଙ୍ଗମାନେ, ଏଇ ଚ୍ୟାନେଲରେ ଆପଣଙ୍କୁ କ'ଣ କ'ଣ ମିଳିବାର ଅଛି ନା ଫୋନ୍ ଟ୍ରିକ୍ସ ଆପଣଙ୍କୁ ମିଳିବାର ଅଛି। ତ ଫ୍ରେଣ୍ଡସ୍, ଏଥିରେ ଯେଉଁ ମୋର ଭଏସଟା ରହୁଛି, ଏଇଟା ହେଉଛି ମୋର ନର୍ମାଲ ଭଏସ୍। ଆପଣଙ୍କ ନର୍ମାଲ ଫୋନ୍ରେ ମୋର ଯେଉଁ ଭଏସଟା ସାଉଣ୍ଡ ଆସୁଛି, ସେଇ ନର୍ମାଲ ଭଏସଟା। ୟାକୁ ମୁଁ ଆହୁରି ମାନେ ଆପଣଙ୍କୁ ଆହୁରି ମାନେ ସ୍ପିଡ୍, ମାନେ ଆପଣଙ୍କୁ ୟାକୁ ଆହୁରି କ୍ଲିୟର କରିପାରିବି, ମୁଁ କ୍ଲିୟର ମଧ୍ୟ କରିପାରିବି ଏଡିଟିଂ ଥ୍ରୁ। ୟାକୁ ମଧ୍ୟ ଆହୁରି ସାଉଣ୍ଡଟାକୁ ଆଉ ଟିକେ ବଢ଼େଇ ପାରିବି, ଠିକ୍ ଅଛି? ଯେଉଁଟାକି ଆପଣଙ୍କ ମାଇକ୍ରେ କ୍ଲିୟର ଭାବରେ ବହୁତ ଭଲରେ ସାଉଣ୍ଡଟା ଶୁଭୁଛି। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ କ'ଣ କରିବାର ଅଛି ନା ଆପଣଙ୍କୁ ସ୍କ୍ରୋଲ୍ କରିବାର ଅଛି। ସ୍କ୍ରୋଲ୍ କରିବା ସମୟରେ ଆପଣଙ୍କୁ ତଳେ ଗୋଟେ ଅପସନ୍ ମିଳିଯିବ ଏକ୍ସଟ୍ରାକ୍ଟ ଅଡ଼ିଓ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏକ୍ସଟ୍ରାକ୍ଟ ଅଡ଼ିଓ ଅପସନ୍ଟା ଆପଣଙ୍କର ଏଇନା ଦେଖିପାରୁଥିବେ। ତ ଏକ୍ସଟ୍ରାକ୍ଟ ଅଡ଼ିଓ ଅପସନ୍କୁ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଏକ୍ସଟ୍ରାକ୍ଟ ଅଡ଼ିଓ କ୍ଲିକ୍ କଲା ପରେ ସେ ଯେଉଁ ଅଡ଼ିଓଟା ଥିବ, ବର୍ତ୍ତମାନ ଅଡ଼ିଓଟା ସେ ମାତ୍ର ଏକ୍ସଟ୍ରାକ୍ଟ ହେଇଗଲା, ଭିଡ଼ିଓରୁ ଏକ୍ସଟ୍ରାକ୍ଟ ହେଇଗଲା। ତ ସେଇ ଅଡ଼ିଓଟାକୁ ଆପଣଙ୍କୁ ଏଡ଼ିଟିଂ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାର ଅଛି ନା ଏଇନା ଅପସନ୍କୁ କ୍ଲିକ୍ କରିବାର ଅଛି। ସେ ଅଡ଼ିଓ ଅପସନ୍ରେ ଆପଣଙ୍କୁ ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ଆପଣଙ୍କ ସେୟାର ଅପସନ୍ ଆସିବ, ସେୟାର ଅପସନ୍ କ୍ଲିକ୍ କରିବେ। ସେୟାର ଅପସନ୍ ଆସିଲା ପରେ ଆପଣଙ୍କର ଯେଉଁ ଲେକ୍ସିଟ୍ ଅଡ଼ିଓ ଏଡିଟରଟା ମୁଁ ଆପଣଙ୍କୁ କହିଥିଲି, ସେଇ ଲେକ୍ସିଟ୍ ଅଡ଼ିଓ ଏଡିଟରକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ହେବ। ତ ଲେକ୍ସିଟ୍ ଅଡ଼ିଓ ଏଡିଟରକୁ ଆପଣ କ୍ଲିକ୍ କଲା ପରେ ସେଇ ଯେଉଁ ଅଡ଼ିଓଟା, ସେଇଟା ଲେକ୍ସିଟ୍ ଅଡ଼ିଓ ଏଡିଟର। ତ ଏଥିରେ ମୁଁ ଆପଣଙ୍କୁ ପୁରା ଏଡିଟିଂ କରି ଶିଖେଇବି, ଆପଣମାନେ କେମିତି ଲେକ୍ସିସ୍ ଅଡ଼ିଓ ଏଡିଟରରେ ଆପଣମାନେ କେମିତି ଏଡିଟିଂ କରିପାରିବେ ଆପଣଙ୍କ ଭଏସ୍କୁ। ତ ପ୍ରଥମେ କେମିତି ପୁରୁଣାରୁ ଥିଲା, ସେଇ ଭଏସ୍ଟା ଆପଣଙ୍କୁ ପ୍ରଥମେ ଶୁଣାଉଛି ମୁଁ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ମତେ ବହୁତ ଭଲ ଥିବେ। ତ ଆପଣଙ୍କୁ ମୁଁ ସ୍ୱାଗତ
ତ ଫ୍ରେଣ୍ଡସ୍, ଦେଖିଲେ ଆପଣ ଲେକ୍ସିସ୍ ଅଡ଼ିଓ ଏଡିଟରରେ କେମିତି ଆପଣଙ୍କୁ ରେକର୍ଡ଼ିଂ ଦେଖାଉଛି, ଆପଣଙ୍କୁ ଯେଉଁ ଭଏସ୍ଟା ଦେଖେଇଛି ସେ ଭଏସ୍ଟା କେମିତି ଶୁଭୁଛି, କେମିତି ଏଡିଟିଂ ହେଇକି ଆପଣଙ୍କୁ ହେବ, ଆପଣଙ୍କୁ ଗୋଟିଏ ଆଡ଼ୁ ଷ୍ଟେପ୍ ବୁଝେଇବି। ଆଉ ଯଦି ଆପଣମାନେ ଲେକ୍ସିସ୍ ଅଡ଼ିଓ ଏଡିଟର କେବେ ଚଲେଇ ନାହାନ୍ତି, ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି ଲେକ୍ସିସ୍ ଅଡ଼ିଓ ଏଡିଟର କେମିତି ଚଲେଇବା, କେମିତି ତାର ମାନେ ଭଏସ୍ଟାକୁ ଏଡିଟିଂ କରିବା, ତେବେ ମଧ୍ୟ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ମୁଁ ତା ବିଷୟରେ ପୁରା ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି, ଆପଣଙ୍କୁ ଲେକ୍ସିସ୍ ଅଡ଼ିଓ ଏଡିଟର ବିଷୟରେ ପୁରାପୁରି ସେଥିରେ ଶିଖେଇଦେବି। ଠିକ୍ ଅଛି? ତ ଆପଣଙ୍କୁ କ'ଣ କରିବାର ଅଛି ନା ଲେକ୍ସିସ୍ ଅଡ଼ିଓ ଏଡିଟର ପ୍ରଥମେ ଉପରେ ଯେଉଁ ଥ୍ରୀ ଡଟ୍ ରହୁଛି, ସେ ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ ଆପଣଙ୍କର ଏଫେକ୍ଟ ସବୁ ଆସିବ। ଏଫେକ୍ଟକୁ କ୍ଲିକ୍ କଲା ପରେ ଆପଣ ପ୍ରଥମେ ନର୍ମାଲାଇଜ୍ ତାକୁ କରିଦେବେ। ନର୍ମାଲାଇଜ୍ କାହିଁ କରିବା ନା ଯେଉଁଠି ନା ଆମ ଭଏସ୍ଟା ଜୋରରେ ହେଇଯାଇଛି, ସ୍ପିଡ଼ ହେଇଯାଇଛି, ସେଟାକୁ ଟିକେ କମେଇଦେବ। ଯେଉଁଠି ପୁରା ସ୍ଲୋ ହେଇଯାଇଛି, ସେଟାକୁ ଟିକେ ବଢ଼େଇଦେବ। ମାନେ ଭଏସ୍ଟା ଆମର ପୁରା ବାଲାନ୍ସ ହେଇକି ଚାଲିବ ନର୍ମାଲାଇଜ୍ କଲା ପରେ। ଏବେ ମଧ୍ୟ ଆପଣ ଯଦି ଶୁଣିବେ, ଆପଣଙ୍କର ଭଏସ୍ଟା ଟିକେ ଅଲଗା ପ୍ରକାର ଶୁଭିବ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ମତେ ବହୁତ
ତ ଫ୍ରେଣ୍ଡସ୍, ସେ କିଛି ପରିବର୍ତ୍ତନ ହେଉଛି, କିନ୍ତୁ ଯେଉଁଟାକି ଆପଣ ଜାଣିପାରୁନଥିବେ, କିନ୍ତୁ ପରିବର୍ତ୍ତନଟା ହେଉଛି। ତ ଆପଣମାନେ ବ୍ୟବହାର କରନ୍ତୁ, ଆପଣ ମାନେ ତାକୁ ଆପ୍ଲାଏ କରନ୍ତୁ, ଦେଖିବେ ଆପଣ ପରିବର୍ତ୍ତନଟା ଜାଣିପାରିବେ। ତ ତାପରେ ଆପଣଙ୍କୁ ନେକ୍ସଟ ସେଟିଂ କରିବେ ନା ଏଫେକ୍ଟ, ଆପଣଙ୍କର ପୁଣି ଥରେ ଏଫେକ୍ଟକୁ ଯିବେ। ଏଫେକ୍ଟ କଲା ପରେ ଆପଣ ଏଇନା ରିଭର୍ସ ଅପସନ୍ ଆସୁଛି। ରିଭର୍ସ ଅପସନ୍ କିଛି କରିବା ଦରକାର ନାହିଁ। Change pitch, change tempo, change speed, ଏସବୁ ଅପସନ୍ ଭିତରୁ ଆପଣ ଯେଉଁଟା ବି କରିବେ, ସେଇଟା ଆପଣଙ୍କ ପାଇଁ ଅସୁବିଧା କ୍ରିଏଟ୍ କରିପାରେ, ମାନେ ଆପଣଙ୍କ ଭଏସ୍ଟାକୁ ଖରାପ କରିଦେଇପାରେ। ତ ସ୍ପିଡ଼ ଆପଣ ଯଦି ଚେଞ୍ଜ କରିପାରିବେ, ଚେଞ୍ଜ କରିପାରିବେ। ଯଦି ବହୁତ ସ୍ଲୋ ଅଛି, ତ ଆପଣ ସ୍ପିଡ଼ ଚେଞ୍ଜ କରିପାରିବେ। ନଚେତ୍ ଆପଣ ଯଦି ସ୍ପିଡ଼ ଚେଞ୍ଜ କରୁଛନ୍ତି, ତ ଆପଣଙ୍କ ଭିଡ଼ିଓ ଅନୁସାରେ ଖାପ ଖାଇବନି। ତ ଆପଣଙ୍କ ଘରେ ଯେଉଁ ନଏଜ୍ ରିଡକ୍ସନଟା ଅଛି, ଯଦି ଆପଣଙ୍କ ବ୍ୟାକଗ୍ରାଉଣ୍ଡ କେଉଁଠି ନା ନଏଜ୍ ଆସୁଛି, ତ ଆପଣ ନଏଜ୍ ରିଡକ୍ସନ୍ କରିବେ। ଯଦି ଆପଣ ଗୋଟେ ମାନେ ପୁରା ଶାନ୍ତ ସରଳ ପରିବେଶରେ ଆପଣ ଯଦି ମାନେ ଆପଣଙ୍କ ଭଏସ୍ ରେକର୍ଡ଼ିଂ କରୁଛନ୍ତି, ତ ନଏଜ୍ ରିଡକ୍ସନ୍ କରିବେନି। ନଏଜ୍ ରିଡକ୍ସନ୍ କରିବା ଫଳରେ କ'ଣ କି ଆପଣଙ୍କ ଭଏସ୍ଟା ମଧ୍ୟ ଟିକେ ସ୍ଲୋ ହେଇଯିବ। ସେଇଟାକୁ ସବୁବେଳେ ଧ୍ୟାନରେ ଟିକେ ରଖିବେ। ତ ଆପଣଙ୍କୁ ମୁଁ ନଏଜ୍ ରିଡକ୍ସନଟା କରିକି ଦେଖାଉଛି। ନଏଜ୍ ରିଡକ୍ସନ୍ ସେଟିଂ ଯେଉଁଟା ମୁଁ ସେଟିଂଟା କରି ରଖିଛି, ଆପଣ ଏଇ ସେଟିଂଟା ମଧ୍ୟ ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ। ଆପଣ ମଧ୍ୟ ଏଇ ସେଟିଂଟା ଆପଣ ନଏଜ୍ ରିଡକ୍ସନ୍ ବ୍ୟବହାର କରିପାରିବେ। ଯେତେବେଳେ ମୁଁ ଯାହା ଶିଖାଉଛି, ଗୋଟେ ନୋଟ୍ରେ ଲେଖନ୍ତୁ, ଆପଣଙ୍କ ପାଇଁ କାମରେ ଆସିବ। ଆପ୍ଲାଏ କଲି। ଆପ୍ଲାଏ କଲା ପରେ ଦେଖିବେ ଆପଣ କେମିତି ନଏଜ୍ ରିଡକ୍ସନ୍ ପରେ କେମିତି ସାଉଣ୍ଡଟା ତାର ଆସୁଛି, ଆପଣ ଦେଖିବେ। ଦେଖନ୍ତୁ, ସ୍ଲୋ ହେଇଗଲା।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ମତେ ବହୁତ ଭଲ ଥିବେ। ତ ଆପଣ
ତଥାପି ଫ୍ରେଣ୍ଡସ୍, ଟିକେ ନଏଜ୍ଟା ରିଡକ୍ସନ୍ ହେଇଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ ଟିକେ ଟିକେ ଭଏସ୍ଟା ଟିକେ ଟିକେ ମାନେ ନଏଜ୍ ରିଡକ୍ସନ୍ ଫଳରେ ଭଏସ୍ଟା ଟିକେ ମଧ୍ୟ କୋଉଠି ନା ଟିକେ ସ୍ଲୋ ହେଇଯିବ। ତ ମୋର ତ ମୁଁ ଫ୍ରି ଜାଗାରେ କୌଣସି ପ୍ରକାର ବେଶୀ ଗହଳି ନଥିଲା, ନଏଜ୍ ନଥିଲା, ସେଇ ସମୟରେ ମୁଁ କରିଛି। ତ ମୁଁ ଏଟାକୁ ସେଥିପାଇଁ ଅନଡୁ କରିଦେବି। ମୁଁ ନଏଜ୍ ରିଡକ୍ସନ୍ଟା ମୁଁ ଏଡ଼ିଟିଂ କରିବାକୁ ଚାହୁଁନି। ତ ଏଫେକ୍ଟକୁ ଆପଣ ଯିବେ। ତାପରେ ଆପଣଙ୍କର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର କମ୍ପ୍ରେସନ୍ ଆଉ ଇକ୍ୱାଲାଇଜର ଏମ୍ପ୍ଲିଫାୟର। ଏଇ ଦୁଇଟା କରିଦିଅ, ଆଉ କିଛି କରିବା ଦରକାର ନାହିଁ। ଏଇ ଦୁଇଟାର ମୁଁ ସେଟିଂ କ'ଣ କ'ଣ କରି ରଖିଛି ଆପଣ ଦେଖନ୍ତୁ। ଏଇଟା ହେଉଛି ମୋ କମ୍ପ୍ରେସନ୍ର ସେଟିଂ। ମୁଁ ଏଇ ଯେଉଁ ମାନେ ଏଇଟା ସେଟିଂଟା କରି ରଖିଛି କମ୍ପ୍ରେସର, ତାର ସେଟିଂଟା ଆପଣମାନେ ସେଇ ସେଟିଂ କରିପାରିବେ। କିନ୍ତୁ ଆପଣ ଜାଣିବା ଦରକାର ଯେ ଆପଣଙ୍କ ଭଏସ୍ କେଉଁ ଭଳିଆ, ଆପଣ ସେଇ ଅନୁସାରେ ଏଥିରେ ମାନେ ଆପଣ ବହୁତ ଗୁଡ଼ିଏ ଟ୍ରିକ୍ ଆପ୍ଲାଏ କରିବେ, ଥ୍ରେସୋଲ୍ଡକୁ ବଢ଼େଇବେ, କମେଇବେ। ଆପଣମାନେ ଏମିତି ସବୁ ଆପ୍ଲାଏ କରିକି ଆପଣ ନିଜ ଭଏସ୍କୁ ନିଜେ ଏଡ଼ିଟିଂ କରିବା ଶିକ୍ଷା ନିହାତି ଦରକାର। କେବଳ ମୋ ସେଟିଂଟା ଆପଣ କଲେ ହେଇପାରିବନି, ତ ନିଜ ଭଏସ୍କୁ ନିଜେ କରିବେ। ତ ଏଇନା ଆପଣଙ୍କୁ ପ୍ଲେ ବି କରେଇଦେବ ଆପଣ ଯେଉଁଟା ଏଇନା।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ମତେ ବହୁତ ଭଲ ଥିବେ।
ଦେଖନ୍ତୁ, ଭଏସ୍ଟା ଟିକେ ଚେଞ୍ଜ ହେଲା ଲାଗୁଛି। ତ ମୁଁ ଆକୁ ଆପ୍ଲାଏ କରିଦେଲି। ତ ନେକ୍ସଟ ଆପଣଙ୍କୁ ସେଇଟା ହେଉଛି ସବୁଠୁ ମେନ୍ ପଏଣ୍ଟ ହେଉଛି ଆପଣଙ୍କର ଏଫେକ୍ଟକୁ ଯିବେ, ଇକ୍ୱାଲାଇଜର ଏମ୍ପ୍ଲିଫାୟର। ଏଇ ଗୋଟାକ ସେଟିଂ ଆପଣ ଜାଣିଦିଅନ୍ତୁ। ଆଉ ଆପଣଙ୍କର ଇକୋ, ରିଭର୍ବ, ଏଇସବୁ ଆପଣଙ୍କର ସେଟିଂ ବିଷୟରେ ମୁଁ ଆପଣଙ୍କୁ ଯେତେବେଳେ ମୁଁ ଲେକ୍ସିସ୍ ଅଡ଼ିଓ ଏଡିଟର ବୁଝେଇବି, ସେତେବେଳେ ଆପଣଙ୍କୁ ବୁଝେଇଦେବି। ଠିକ୍ ଅଛି? ତ ଆପଣ କ'ଣ ଅଛି ନା ଇକ୍ୱାଲାଇଜର ଏମ୍ପ୍ଲିଫାୟରକୁ କ୍ଲିକ୍ କରିବେ। ଇକ୍ୱାଲାଇଜର ଏମ୍ପ୍ଲିଫାୟରରେ ସବୁଠୁ ମେନ୍ ପଏଣ୍ଟ ହେଉଛି ଏଇନା ଯେଉଁ ଅଛି, ଏଇଗୁଡ଼ାକ ଆପଣଙ୍କର ସବୁଠୁ ମେନ୍ ପଏଣ୍ଟ। ଏଇଟା ଗୋଟେ, ଆଉ ଏପଟେ ଯେଉଁ ଅଛି ଲାଷ୍ଟ ଦୁଇଟା ଯାକ, ଏଇ ଦୁଇଟାକ ହେଉଛି ମେନ୍ ପଏଣ୍ଟ। ଏଇ ଦୁଇଟାକୁ ଆପଣ ଯଦି ଆଡ଼ଜଷ୍ଟ କରିବା ଶିଖିଗଲେ, ଆପଣଙ୍କୁ ଏଇ କେଉଁଥିରେ ଆଉ ହାତ ମାରିବାକୁ ପଡ଼ିବନି। ଏଇ ତିନିଟା ଯାକରେ ଆପଣ ହାତ ମାରିବେ ସବୁଟା, ଯେଉଁଟାକି ଆପଣଙ୍କୁ ପୁରା ଲାଷ୍ଟ ଟିକେ ବଢ଼େଇବାର ଅଛି, ଆଉ ତାପରଟା ଆପଣ ତାକୁ ଟିକେ କମେଇବାର ଅଛି। ତାପରେ ଏଇଟା ଯେଉଁ ଅଛି, ଆପଣଙ୍କୁ ଟିକେ କମ୍ ରଖିବାର ଅଛି, ଗାର ତଳକୁ ରଖିବାର ଅଛି, ମାଇନସ୍ ରଖିବାର ଅଛି। ବାସ୍, ସେତିକି କରିଦିଅନ୍ତୁ, ଆପଣଙ୍କ ଭଏସ୍ ପୁରା କ୍ଲିଅର୍ କ୍ରାସ୍, ମାନେ ଆପଣଙ୍କ ଭଏସ୍ଟା ପୁରା ମାନେ ବହୁତ ସୁନ୍ଦର ଆପଣଙ୍କ ଭଏସ୍ ହେଇଯିବ। ତ ଆପଣ କ'ଣ ଆପ୍ଲାଏ କରିଦେବେ। ବର୍ତ୍ତମାନ ଦେଖିପାରୁଥିବେ ଆପଣ ମୋର ମାନେ ଭଏସ୍ରେ ପ୍ରାୟ ଏଡ଼ିଟିଂ ହେଇଛି। ତ ଦେଖନ୍ତୁ, ସେ ଟିକେ ସମୟ ଆପ୍ଲାଏ କରିବାକୁ ଟାଇମ୍ ନେବ, ତାପରେ ଆପ୍ଲାଏ ହେଇଯିବ। ତ ନେକ୍ସଟ ଆପଣ ଆଉ କ'ଣ ମଧ୍ୟ କରିପାରିବେ, ସେଇ ଥ୍ରୀ ଡଟ୍କୁ ଯାଇକି ଆପଣମାନେ ଏଇଠି ନା ସେଇ ଏଫେକ୍ଟକୁ ଯାଇକି ଆପଣଙ୍କର ତାକୁ ମାନେ ଡବଲ୍ ଲାଇନ୍ଟା ଯେଉଁ ହେଇକି ଅଛି କନଭର୍ଟ ଷ୍ଟେରିଓ ଟୁ ମୋନୋ, ଆପଣ ତାକୁ କନଭର୍ଟ ଷ୍ଟେରିଓ ଟୁ ମୋନୋରେ ଆପଣ ଆପ୍ଲାଏ କରି ତାକୁ ମୋନୋ ମାନେ ଗୋଟେ ଲାଇନ୍ରେ ତାକୁ କରିପାରିବେ। ବର୍ତ୍ତମାନ ଆପଣଙ୍କୁ ମୁଁ ଭଏସ୍ଟା ଶୁଣେଇ ଦେଖାଉଛି, ଆପଣ ଦେଖନ୍ତୁ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ମତେ ବହୁତ ଭଲ ଥିବେ। ତ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଶୁଭମ ସେବାଲା ଟେକ୍ ଓଡ଼ିଆ ଚ୍ୟାନେଲକୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ଯେଉଁ ଭଏସ୍ଟା ବହୁତ ସ୍ଲୋ ଥିଲା, ବିନା ମାଇକରେ କହିଥିଲି। ବର୍ତ୍ତମାନ ସାଉଣ୍ଡଟା ବହୁତ ଗୁଡ଼ିଏ ଆସୁଛି ଏବଂ କ୍ଲିୟର ଭାବରେ ଆସୁଛି। ବର୍ତ୍ତମାନ ଆକୁ ଆପଣ ନେଇକି ସେଥିରେ କେମିତି ଆପଣ ଲଗେଇ ପାରିବେ, ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କୁ ପୁଣି ଥ୍ରୀ ଡଟ୍କୁ କ୍ଲିକ୍ କରିବାର ଅଛି। ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ଆପଣ ତଳେ ଥିବ ଏଇଟା share option, share option click କରିବେ।
ସେଇଟା ଅପସନ୍କୁ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ଭିଏନ୍ ଅପସନ୍ଟା ଆସିବ, ଆପଣ ଯେଉଁଥିରେ ଏଡ଼ିଟିଂ କରୁଛନ୍ତି, ତ ଭିଏନ୍କୁ କ୍ଲିକ୍ କଲେ, ଭିଏନ୍କୁ କ୍ଲିକ୍ କଲା ପରେ ସେ ଦୁଇଟା ଅପସନ୍ ଦେଖେଇବ, ଗୋଟେ ଦେଖେଇବ ମ୍ୟୁଜିକ୍ ଆଉ ଦେଖେଇବ। ତ ମ୍ୟୁଜିକ୍କୁ କ୍ଲିକ୍ କରିବେ। ମ୍ୟୁଜିକ୍ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଫାଇଲ୍ରେ ଆପଣ ରଖିବାକୁ ଚାହୁଁଛନ୍ତି, ନୂଆ ଫାଇଲ୍ ବନେଇକି ଯାହା ବନେଇବେ, ତ ଆପଣ ତାକୁ ଫାଇଲ୍ରେ ରଖିପାରିବେ। ମୁଁ ଲେଖିଛି ସେଇ ମାନେ ଲେଖିଛି ଅଡ଼ିଓ ଏଡ଼ିଟର, ମୁଁ ତାକୁ ସେଇ ଫାଇଲ୍ରେ ରଖିଦେଲି। ବର୍ତ୍ତମାନ କ'ଣ କରିବେ ନା, ଆପଣ ଯେଉଁ ଭିଡ଼ିଓଟାକୁ ଏଡ଼ିଟିଂ କରିଥିବେ, ଯେଉଁ ଭିଡ଼ିଓଟାକୁ ମାନେ ଏକ୍ସଟ୍ରାକ୍ଟ କରିଥିଲେ ଅଡ଼ିଓଟାକୁ, ସେଇ ଭିଡ଼ିଓଟାକୁ ଆପଣ କ୍ଲିକ୍ କରିବେ। ବର୍ତ୍ତମାନ ଆପଣ ସେଇ ଭିଡ଼ିଓଟାକୁ କ୍ଲିକ୍ କଲେ, ସେଇ ଭିଡ଼ିଓଟାକୁ କ୍ଲିକ୍ କଲା ପରେ ଆପଣ ଏଇନା ପ୍ଲସ୍ ଆଇକନ୍ ଅଛି ମ୍ୟୁଜିକ୍ର। ଆପଣ ଯଦି ଚାହିଁବେ ଭିଏନ୍ରେ ଯଦି ଏଡ଼ିଟିଂ ଟ୍ୟୁଟୋରିଆଲ୍ ଆପଣଙ୍କ ଦରକାର, ତେବେ ଆପଣ ମୋତେ ଆପଣ କମେଣ୍ଟ କରିଦିଅନ୍ତୁ, ତ ମୁଁ ଆପଣଙ୍କୁ ଭିଏନ୍ର ମଧ୍ୟ ଏଡ଼ିଟିଂ ଟ୍ୟୁଟୋରିଆଲ୍ ମଧ୍ୟ ଆପଣଙ୍କ ପାଇଁ ନେଇ ଆସିବି। ଠିକ୍ ଅଛି। ତ ଆପଣ ମୁଁ ଯେହେତୁ ମ୍ୟୁଜିକ୍ରେ ତାକୁ ସେଟିଂ ରଖିଥିଲି, ସେଭ୍ କରିକି ତାକୁ ମ୍ୟୁଜିକ୍ କ୍ଲିକ୍ କଲି। ମ୍ୟୁଜିକ୍ କ୍ଲିକ୍ କଲା ପରେ ମାଇ ମ୍ୟୁଜିକ୍କୁ ଗଲି। ମାଇ ମ୍ୟୁଜିକ୍ରେ ଯେଉଁ ମୁଁ ରଖିଥିଲି ଲେକ୍ସିସ୍ ଅଡ଼ିଓ ଏଡ଼ିଟର ଯେଉଁ ରଖିଥିଲି, ସେଇଟାକୁ କ୍ଲିକ୍ କଲା ପରେ ବର୍ତ୍ତମାନ ମୁଁ ଯେଉଁଟା ରଖିଥିଲି ଏଇଠି ନା, ମୁଁ ସେଇଟାକୁ ୟୁଜ୍ ବର୍ତ୍ତମାନ କରିଦେବି।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ?
ତ ବର୍ତ୍ତମାନ ମୁଁ ଏଟାକୁ ରାଇଟ୍ କ୍ଲିକ୍ କରିବି। ରାଇଟ୍ କ୍ଲିକ୍ କଲା ପରେ ଏଇନା ଯେଉଁ ରେଡ଼୍ କଲର୍ ଥିବ, ସେଇଟାକୁ ମୁଁ କ୍ଲିକ୍ କରିକି ଡିଲିଟ୍ କରିଦେବି। ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓର ବର୍ତ୍ତମାନ ଏଡ଼ିଟିଂ ଭଏସ୍ଟା ବର୍ତ୍ତମାନ ଏଥିରେ ଆସି ଲାଗିଗଲା। ଠିକ୍ ଅଛି। ତ ବର୍ତ୍ତମାନ ଯଦି ଆପଣ ଏଡ଼ିଟିଂ କରିବେ, ଯେଉଁଟା କଟ୍ କରିବେ, ଆପଣ ଏଠୁ କଟ୍ କରିବେ ଆଉ ମଧ୍ୟ ଏଠୁ ମଧ୍ୟ ଟିକେ କଟ୍ କରିବାକୁ ପଡ଼ିବ। ତ ସେଇ ଅନୁସାରେ ଆପଣ ଏଡ଼ିଟିଂ କରିବେ। କିନ୍ତୁ ଆପଣ ଗୋଟେ ଗୋଟେ ଜିନିଷ ଆପଣ ପଛରେ ଯଦି କହିବେ ଯେ ଆମକୁ ଏଇଟା ଶିଖେଇଲା ପରେ ଏଥିରେ ଗୋଟେ ମାଇନସ୍ ପଏଣ୍ଟ ଏହା ହେଲା ଯେ ନା ଭିଡ଼ିଓ ସାଙ୍ଗରେ ଅଡ଼ିଓ ଖାପ ଖାଉନି, ସେଇଟା ଯଦି ଆପଣ ଦେଖିବେ, ତ ଆପଣଙ୍କୁ କ'ଣ କରିବାର ଅଛି, ତ ତାର ମଧ୍ୟ ସଲ୍ୟୁସନ୍ ମୁଁ ଆପଣଙ୍କୁ ବତେଇ ଦେଉଛି। ସେସବୁ ପ୍ରୋବ୍ଲେମ୍ ହେବା ପୂର୍ବରୁ ସଲ୍ୟୁସନ୍ ବତେଇ ଦେଉଛି। ଯଦି ଆପଣଙ୍କ ପାଖରେ ଗୋଟେ 5G network ଅଛି, ତ ଆପଣ କ'ଣ କରିପାରିବେ, ଯେଉଁ ଏଇଟା ବର୍ତ୍ତମାନ ଲଗେଇ ଦେଲା ପରେ ଆଉ କିଛି କରିବେନି। ଆପଣ ଏଇଠି ଯାଇକି ତାକୁ ଯାଇକି ଏଇଠି ଆପଣ ଯାଇକି ଡାଉନଲୋଡ଼ କରିବେ। ଯେଉଁ ଆପଣ ଅଛି ଏକ୍ସପୋର୍ଟ ଅଡ଼ିଓ ଅଛି, ଆପଣ ଏଇଠି ଏକ୍ସପୋର୍ଟ ଭିଡ଼ିଓଟାକୁ ଆପଣ ପୁରା ଭିଡ଼ିଓଟାକୁ ଏକ୍ସପୋର୍ଟ କରିଦେବେ। ଏକ୍ସପୋର୍ଟ କଲା ପରେ ଆପଣ ଯଦି ଭଲ କିଛି ଡାଟା MB ଅଛି, ତ ଆପଣ ଏକ୍ସପୋର୍ଟ କରିଦେବେ। ତାପରେ ଆପଣ ତାକୁ ଆଣିଲା ପରେ ଏଇ ଅଡ଼ିଓ ଚିହ୍ନ ମଧ୍ୟ ରହିବନି, ଆଉ ମଧ୍ୟ ସେ ମଧ୍ୟ ଖାପ ଖୁଆଇ ତା ସାଙ୍ଗେ ଚାଲିବ। ଆପଣ ଯେଉଁଠୁ ମଧ୍ୟ ଯେଉଁଠି ଆପଣ ରହିଛନ୍ତି, ଯାହା କରୁଛନ୍ତି, ତାକୁ କଟିଂ କରିକି ଏଡ଼ିଟିଂ କରିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ଜିନିଷ ମୁଁ ଆପଣଙ୍କୁ ଶିଖେଇଲି। ଯଦି ମୁଁ ଆଉ ତ ପୁଣି ଥରେ ଆମର ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓରେ ମୁଁ ଏଇଟା ଏଣ୍ଡ କରିବାକୁ ଚାହୁଁଛି। ମୁଁ ଆଉ ଆପଣଙ୍କୁ ଫେସ୍ କ୍ୟାମ୍ ଭିଡ଼ିଓଟା ଏଥିରେ ଆଉ ଦେଖାଉନି, ଲଗାଉନି। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଭିଡ଼ିଓଟା ଆପଣଙ୍କୁ ଦମ୍ ଥିବା ଭଳିଆ ଲାଗୁଛି, ଯଦି ଭିଡ଼ିଓଟା କିଛି ଶିଖିବାକୁ ମିଳୁଛି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କୁ ସପୋର୍ଟ ଆମକୁ ନିହାତି ଦରକାର ଆଗକୁ ବଢ଼ିବାକୁ ହେଲେ। ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ମୋତେ ବହୁତ ଭଲ ଥିବେ।
Okay, ready, bye bye.